ପ୍ରଥମ ଥର ଖାରବେଳ ତାଙ୍କ ଶାସନର ଏକାଦଶ ବର୍ଷରେ ଭାରତର ଦକ୍ଷିଣତମ ରାଜ୍ୟଗୁଡ଼ିକ ଆଡ଼କୁ ଅଗ୍ରସର ହେଲେ। ଯେଉଁ ଶତ୍ରୁମାନେ ପଛଘୁଞ୍ଚା ଦେଉଥିଲେ, ତାଙ୍କ ସମ୍ପତ୍ତି ଲୁଣ୍ଠନ କରୁଥିଲେ ଓ ସେ ପିଠୁଣ୍ଡା ସହରକୁ ଧ୍ୱଂସ କରିଥିଲେ। ତା ସହିତ ସେ ତାମିଲ ରାଷ୍ଟ୍ରସଂଘକୁ ମଧ୍ୟ ଧ୍ୱଂସ କରିଥିଲେ, ଯାହା ପାଣ୍ଡ୍ୟ, ଚୋଳ ଓ ଚେରମାନଙ୍କୁ ନେଇ ଗଠିତ ହୋଇଥିଲା। ଖାରବେଳଙ୍କ ଏହି ବିଜୟରେ ଭୟଭୀତ ହୋଇ ତାମିଲ ରାଷ୍ଟ୍ରସଂଘ ମୁଖ୍ୟ ପାଣ୍ଡ୍ୟ ରାଜା ଖାରବେଳଙ୍କ ଶରଣାଗତ ହେଲେ। ପରେ ଖାରବେଳ ତାମିଲ ରାଷ୍ଟ୍ରରୁ ଅନେକ ଧନ ସମ୍ପତ୍ତି କଳିଙ୍ଗ ନଗରୀକୁ ଆଣିଥିଲେ। ତାଙ୍କ ଶାସନର ଦ୍ୱାଦଶତମ ବର୍ଷରେ ସେ ତୃତୀୟ ଥର ପାଇଁ ଉତ୍ତର ଭାରତ ଆଡ଼କୁ ଅଗ୍ରସର ହେଲେ ଓ ବିଜୟ ଲାଭ ମଧ୍ୟ କଲେ। ଉତ୍ତରପଥ ବା ଉତ୍ତର ଭାରତରୁ ପ୍ରତ୍ୟାବର୍ତ୍ତନ ସମୟରେ ସେ ମଗଧକୁ ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କଲେ ଓ ପାଟଳିପୁତ୍ର ନିକଟରେ ଗଙ୍ଗାନଦୀ କୂଳରେ ଶିବିର ସ୍ଥାପନ କଲେ। ସୁଗଙ୍ଗା ମଗଧର ରାଜପ୍ରାସାଦ ନିକଟରେ ଅନେକ ହସ୍ତୀ ଓ ଅଶ୍ୱ ଦେଖି ମଗଧବାସୀ ଭୟଭୀତ ହେଲେ। ତେଣୁ ମଗଧ ରାଜା ବୃହସ୍ପତି ମିତ୍ର ବାଧ୍ୟ ହୋଇ ଖାରବେଳଙ୍କ ନିକଟରେ ଆତ୍ମସମର୍ପଣ କଲେ। ଏହି ଘଟଣାକୁ ପୂର୍ବରେ ନନ୍ଦ ଓ ମୌର୍ଯ୍ୟ ଶାସନ ସମୟରେ କଳିଙ୍ଗ ସମ୍ମୁଖୀନ ହୋଇଥିବା ଅପମାନ ବା ବିପଦର ପ୍ରତିଶୋଧ ବୋଲି ବିବେଚନା କରାଯାଇଥିଲା। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ମହାପଦ୍ମ ନନ୍ଦଙ୍କ ଦ୍ୱାରା କଳିଙ୍ଗଠାରୁ ଅପହୃତ କରାଯାଇଥିବା କଳିଙ୍ଗ ଜିନ ମୂର୍ତ୍ତିକୁ ଖାରବେଳ ଫେରାଇ ଆଣିଥିଲେ। କଳିଙ୍ଗ ଜିନଙ୍କ ମୂର୍ତ୍ତିର ସ୍ଥାପନାକୁ ଧାର୍ମିକ ଓ ସାମରିକ ସମ୍ମାନ ପାଇଁ ଅତ୍ୟନ୍ତ ଶୁଭ ବା ଗୌରବର କଥା ବୋଲି ବିବେଚନା କରାଯାଉଥିଲା। ଉପରୋକ୍ତ ସୂଚନାରୁ ଏହା ଜଣାଯାଏ ଯେ ପରାଜିତ ସାମ୍ରାଜ୍ୟଗୁଡ଼ିକୁ ମିଶାଇ ବିଶାଳ ରାଜନୈତିକ କଳିଙ୍ଗ ସାମ୍ରାଜ୍ୟ ଗଠନ କରିବାର ଲକ୍ଷ୍ୟ ଖାରବେଳଙ୍କ ନଥିଲା। ସମ୍ଭବତଃ ତାଙ୍କ ଲକ୍ଷ୍ୟ ଥିଲା ସମୃଦ୍ଧିଶୀଳ ରାଜ୍ୟଗୁଡ଼ିକୁ ହରାଇ କଳିଙ୍ଗର ସମ୍ମାନକୁ ଉଚ୍ଚ ସ୍ଥାନରେ ପହଞ୍ଚାଇବା। ତାଙ୍କ ରାଜନୈତିକ ଓ ସାମରିକ ପ୍ରଦର୍ଶନ ଇତିହାସରେ ଅସାଧାରଣ ଅଟେ, ଯାହା ତାଙ୍କ ରାଣୀଙ୍କ ଶିଳାଲେଖରେ ଦିଆଯାଇଥିବା ମହାନ ଚକ୍ରବର୍ତ୍ତୀ ଉପାଧିକୁ ଠିକ୍ ବୋଲି ଦର୍ଶାଇଥାଏ।